ଚଳିତ ମାସ 20 ତାରିଖ ଶନିବାରଠାରୁ ବ୍ରହ୍ମପୁର ବିଜୁ ପଟ୍ଟନାୟକ ସଂସ୍କୃତି ଭବନରେ ଓଡ଼ିଶା ନାଟକ ସମାରୋହ ସମିତି ତରଫରୁ 6 ଦିନ ଧରି 16ତମ ରାଜ୍ୟସ୍ତରୀୟ ନାଟକ ମହୋତ୍ସବ ଅନୁଷ୍ଠିତ ହେବା ନେଇ ଗୁରୁବାର ବ୍ରହ୍ମପୁର ଉତ୍କଳ ଆଶ୍ରମ ସଭାଗୃହରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଆୟୋଜକ ଓଡ଼ିଶା ନାଟକ ସମାରୋହ ସମିତି ସଭାପତି ଅନିଲ କୁମାର ପାତ୍ର ସାମ୍ବାଦିକ ସମ୍ମିଳନୀରେ ଦେଇଥିବା ସୂଚନା ପ୍ରକାରେ, ମହୋତ୍ସବର ପ୍ରଥମ ସନ୍ଧ୍ୟାରେ ନୟାଗଡ଼ ସିଆର୍ଏସ୍ ଜୋନ୍ ତରଫରୁ ନାଟକ ବାଞ୍ଛ, ଦ୍ୱିତୀୟ ସନ୍ଧ୍ୟାରେ ଭୁବନେଶ୍ୱର ଡାଇନାମିକ୍ ପ୍ଲାଟଫର୍ମ ତରଫରୁ ନାଟକ ଶୁଣ ସୁଜନେ, ତୃତୀୟ ସନ୍ଧ୍ୟାରେ ସମ୍ବଲପୁର ସ୍ୱର ତରଫରୁ ନାଟକ ମହାଯାତ୍ରା, ଚତୁର୍ଥ ସନ୍ଧ୍ୟାରେ ଦେବଗଡ଼ ଜାଗରଣ ଆର୍ଟ ଇଣ୍ଟରନ୍ୟାସନାଲ ତରଫରୁ ନାଟକ ଲୁହର ରଙ୍ଗ, ପଞ୍ଚମ ସନ୍ଧ୍ୟା ଖୋର୍ଦ୍ଧା ଇନ୍ଦ୍ରଧନୁ ଥିଏଟର ତରଫରୁ ନାଟକ ମୁଁ ନିର୍ଭୟା କହୁଛି ଏବଂ ଶେଷ ସନ୍ଧ୍ୟାରେ ପୁରୀ ଶ୍ରୀକ୍ଷେତ୍ର ନାଟ୍ୟଶାଳା ତରଫରୁ ନାଟକ କାବ୍ୟ ପୁରୁଷ ମଞ୍ଚସ୍ଥ ହେବ। 20ରୁ 25 ଜାନୁଆରୀ ଯାଏଁ ହେବାକୁ ଥିବା ଏହି ନାଟକ ମହୋତ୍ସବରେ ନାଟକ ସହିତ ସାଧାରଣ ସଭା, ସମ୍ବର୍ଦ୍ଧନା, ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଆୟୋଜକ କମିଟି ତରଫରୁ ସୂଚନା ଦିଆଯାଇଛି। ନାଟକ ସମାରୋହରେ ବହୁ ବିଶିଷ୍ଟ ବ୍ୟକ୍ତିତ୍ୱ ସହିତ ବହୁ ରାଜନେତାମାନେ ଉପସ୍ଥିତ ରହିବେ। ପ୍ରତି ସନ୍ଧ୍ୟାରେ ନାଟକ ପରେ ନାଟକ ସମ୍ପର୍କିତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଭାଗ ନେଇ ସଠିକ୍ ଉତ୍ତରଦାତା ଦର୍ଶକଙ୍କୁ ପୁରସ୍କୃତ କରାଯିବ ବୋଲି ଅନୁଷ୍ଠାନ ତରଫରୁ ସୂଚନା ଦିଆଯାଇଛି। 16ତମ ରାଜ୍ୟସ୍ତରୀୟ ନାଟକ ମହୋତ୍ସବ ପାଇଁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଆୟୋଜନ ଅନୁଷ୍ଠାନର ସମ୍ପାଦକ ରାଜଗୋପାଳ ପାଢ଼ୀ ସ୍ୱାଗତ ଅଭିଭାଷଣ ସହ ନାଟକ ମହୋତ୍ସବ ନେଇ ପ୍ରାରମ୍ଭିକ ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର ଉପଦେଷ୍ଟା ରାଜକିଶୋର ପାଢ଼ୀ, ଭବାନୀ ଶଙ୍କର ମିଶ୍ର, ସାଧାରଣ ସମ୍ପାଦକ ନାରାୟଣ ମହାଙ୍କୁଡ଼, ସାଂଗଠନିକ ସମ୍ପାଦକ ଶଙ୍କର୍ଷଣ ସାବତ, କୋଷାଧ୍ୟକ୍ଷ ବିନାୟକ ହୋତା, ସହ ସମ୍ପାଦିକା ଆରତୀ ପାତ୍ର, ସାମ୍ବାଦିକ ସୁଦୀପ ସାହୁ, ସରୋଜ ପଣ୍ଡା ପ୍ରମୁଖ ମଞ୍ଚାସୀନ ରହିଥିଲେ। ଏହି ଅବସରରେ ରାମଚନ୍ଦ୍ର ସାସମଲ, କୃଷ୍ଣଚନ୍ଦ୍ର ପଣ୍ଡା, ଟି ଆପ୍ପାରାଓ, ସୁନୀଲ ସ୍ୱାଇଁ, ଗୋପାଳକୃଷ୍ଣ ପାଣିଗ୍ରାହୀ, ପଦ୍ମିନୀ ମିଶ୍ର ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଆୟୋଜକ ଅନୁଷ୍ଠାନର ଉପସଭାପତି କୈଳାସ ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ ଦେଇଥିଲେ।
ସଭାପତି, ଓଡ଼ିଶା ନାଟକ ସମାରୋହ ସମିତି, ବ୍ରହ୍ମପୁର।
ନାଟକ ମହୋତ୍ସବ କେବେଠୁ ହେବ ଆଉ କାର୍ଯ୍ୟକ୍ରମ?
ଓଡ଼ିଶା ନାଟକ ସମାରୋହ ସମିତି ତରଫରୁ ଏ ବର୍ଷ 16ତମ ରାଜ୍ୟସ୍ତରୀୟ ନାଟକ ମହୋତ୍ସବ ଜାନୁଆରୀ 20ରୁ 25, 6 ଦିନ ବ୍ୟାପୀ ସ୍ଥାନୀୟ ବିଜୁ ପଟ୍ଟନାୟକ ସଂସ୍କୃତି ଭବନଠାରେ ଅନୁଷ୍ଠିତ ହେବ। ଏଥିରେ ଓଡ଼ିଶାର ଛଅଟି ଜିଲ୍ଲାରୁ ବିଭିନ୍ନ ପ୍ରକାର ଭଲ ଭଲ ନାଟକ ଏବଂ ଭଲ ଦର୍ଶକକୁ ମେସେଜ ଦେଲା ଭଳି ନାଟକ ନିମନ୍ତ୍ରଣ କରାଯାଇଛି। ନୟାଗଡ଼, ଖୋର୍ଦ୍ଧା, ପୁରୀ, ସମ୍ବଲପୁର, ଦେଓଗଡ଼ ଏବଂ ଭୁବନେଶ୍ୱର, ଏହିପରି ଛଅଟି ନାଟ୍ୟ ଦଳକୁ ଏଥିରେ ନିମନ୍ତ୍ରଣ କରାଯାଇଛି। ଯେହେତୁ ନାଟକ ମହୋତ୍ସବର ପ୍ରସାର ପ୍ରସାର ନିମନ୍ତେ ନିଶ୍ଚିତ ଆପଣମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି, ତେଣୁ ଆଜିର ଏହି ସାମ୍ବାଦିକ ସମ୍ମିଳନୀ ଗୋଟେ ଆୟୋଜନ କରାଯାଇଛି, ଯେମିତି ପ୍ରଚାର ପ୍ରସାର ନାଟକ ମହୋତ୍ସବ ହେବ ଏବଂ ବହୁତ ଦର୍ଶକ ଆସି ଉପସ୍ଥିତ ରହି ନାଟକ ଦେଖିବେ। ଏବଂ ଆମର ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି, ନାଟକ ଦେଖିବ ପୁରସ୍କାର ପାଇବା, ଏବଂ ନାଟକ ଶେଷରେ ନାଟକର ବିଷୟରେ କିଛି ଆମେ ଦର୍ଶକଙ୍କ ସହିତ ଆଲୋଚନା କରି ପୁରସ୍କାର ଦେବାର ମଧ୍ୟ ବ୍ୟବସ୍ଥା କରିଛୁ।
ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।